ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ସମେତ 15 ଜଣ ଅଭିଯୁକ୍ତ ଆଜି ବ୍ରହ୍ମପୁର ଜିଲ୍ଲା କୋର୍ଟରେ ହାଜର ହୋଇଛନ୍ତି। ଏହି ମାମଲାର ଅନ୍ୟତମ ଅଭିଯୁକ୍ତ ଥିବା ବିଜେଡି ନେତା ମଦନ ଦଳାଇ ଅସୁସ୍ଥତା କାରଣରୁ ଆଜି ଅଦାଲତରେ ହାଜର ହୋଇପାରିନଥିଲେ। ସମସ୍ତ ଅଭିଯୁକ୍ତ ଅଦାଲତରେ ହାଜର ହୋଇନଥିବାରୁ ଜିଲ୍ଲା ଜଜ୍ ଆସନ୍ତା 6 ତାରିଖକୁ ପୁଣି ଥରେ ଦିନ ଧାର୍ଯ୍ୟ କରି ସମସ୍ତ ଅଭିଯୁକ୍ତଙ୍କୁ ହାଜର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଅଭିଯୁକ୍ତଙ୍କ ଓକିଲ ଦୀପକ ପଟ୍ଟନାୟକ କହିଛନ୍ତି।
ଯେହେତୁ ଜଣେ ମୁଦାଲା ନ ଆସିଲେ ତାକୁ ସେ କେସ୍କୁ ସେ କୋର୍ଟ ଟ୍ରାନ୍ସଫର କରିପାରିବେ ନାହିଁ କିମ୍ବା ସମସ୍ତଙ୍କୁ ରିମାଣ୍ଡରେ ନେଇପାରିବେ ନାହିଁ। ଆଜି ଯେଉଁମାନେ ପ୍ରେଜେଣ୍ଟ ଥିଲେ ସେମାନଙ୍କୁ ନେଇଛନ୍ତି। ମଦନ ଦଳେଇ ଆସିଲା ପର୍ଯ୍ୟନ୍ତ ଆଗାମୀ 6 ତାରିଖକୁ କେସ୍ ରଖେ।
ଆଗାମୀ ଦିନରେ ଏହି ମାମଲାର ବିଚାର ଏଡିଜେ 3 କୋର୍ଟରେ ହେବା ସହ ଚାର୍ଜ ଫ୍ରେମ୍ ହୋଇ ବିଚାର ଆରମ୍ଭ ହେବ ବୋଲି ସେ କହିଛନ୍ତି। ପୂର୍ବରୁ ଏହି ମାମଲାର ଅଭିଯୁକ୍ତମାନେ ଅଦାଲତରେ ଜାମିନ ଆବେଦନ କରିଥିବା ବେଳେ ତାହା ଖାରଜ ହୋଇସାରିଛି। କିଛି ଦିନ ତଳେ ଏସ୍ଡିଜେଏମ୍ ଅଦାଲତରେ ଏହି ମାମଲାର କମିଟମେଣ୍ଟ ହୋଇ ମାମଲାଟି ଜିଲ୍ଲା ଅଦାଲତକୁ ଆସିଥିଲା। ଆଜି ସମସ୍ତ ଅଭିଯୁକ୍ତଙ୍କୁ ଜିଲ୍ଲା ଅଦାଲତରେ ହାଜର ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ସେହି କ୍ରମରେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ରହୁଥିବା 15 ଜଣ ଅଭିଯୁକ୍ତ ଓ ଫୁଲବାଣୀ ମଣ୍ଡଳ କାରାଗାରରେ ରହୁଥିବା ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆଣି ଅଦାଲତରେ ହାଜର କରାଯାଇଥିଲା। ଏହି ସମୟରେ ଜିଲ୍ଲା ଅଦାଲତ ପରିସରରେ ବ୍ୟାପକ ପୁଲିସ ମୁତୟନ କରାଯାଇଥିଲା। ଅଦାଲତରେ ହାଜର ହୋଇ ଅଭିଯୁକ୍ତମାନେ ପୁଣି ଥରେ ଜେଲକୁ ଫେରିଥିଲେ। ତେବେ ପ୍ରକାଶ ଥାଉ କି, ରାଜନୈତିକ ଓ ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ରାଜ୍ୟ ଆଇନଜୀବୀ ପରିଷଦ ସଦସ୍ୟ ପୀତବାସ ପଣ୍ଡାଙ୍କୁ ଅକ୍ଟୋବର 6 ତାରିଖ କୁମାର ପୂର୍ଣ୍ଣିମା ରାତିରେ ତାଙ୍କ ଘରଠାରୁ କିଛି ଦୂର ବୈକୁଣ୍ଠନଗର ଛକଠାରେ ଅତି ନିକଟରୁ ଗୁଳି କରି ହତ୍ୟା କରାଯାଇଥିଲା। ଏନେଇ ବୈଦ୍ୟନାଥପୁର ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଥିଲା। ପୁଲିସ ସାର୍ପସୁଟର କୁରୁପତି ଭୂଇଁଆ ଓ ଚିଣ୍ଟୁ ପ୍ରଧାନ ସମେତ ପୂର୍ବତନ ବିଧାୟକ, ପୂର୍ବତନ ମେୟର, ବିଜେଡି ନେତା ମଦନ, ବିଜେଡି କର୍ପୋରେଟର ମଳୟ ବିଷୋୟୀ, ଶୂନ୍ୟଚନ୍ଦ୍ର ଦାସ, ସୁନୀଲ ହୋତା, ଉମା ବିଷୋୟୀ, ବିପିନ ସ୍ୱାଇଁ, ସୀମାଞ୍ଚଳ ନାୟକ, କୁନ୍ଦା କୁମାର, ଶିଶୁପାଳ କୁମାର ପାଶୱାନ, ଯୋଗୀ ରାଉତ, ରାଜେନ୍ଦ୍ର ସାହୁ, କାଳୁଚରଣ ଭୂୟାଁଙ୍କୁ ମିଶାଇ ମୋଟ 16 ଜଣଙ୍କୁ ଗିରଫ କରିଥିଲା।
ଆଜି ସେମାନଙ୍କୁ ସମସ୍ତଙ୍କୁ ସେସନ୍ସ କେସ୍ ନମ୍ବର ହେଲା। ତଳ କୋର୍ଟରେ ଆଜି ପର୍ଯ୍ୟନ୍ତ ଜିଆର୍ କେସ୍ ନମ୍ବର ହେଉଥିଲା, ଆଜି ସେସନ୍ସ କେସ୍ ନମ୍ବର ହେଇଛି। ସେସନ୍ସ କେସ୍ରେ ସମସ୍ତଙ୍କୁ କୋର୍ଟ ରିମାଣ୍ଡରେ ନେଇଛନ୍ତି, ତାଙ୍କୁ ଗୋଟେ ରିମାଣ୍ଡ ରିପୋର୍ଟ ଦିଆଯାଇଛି। ଏଇ କେସ୍ରେ ଆଗାମୀ ଦିନରେ ଯେତେବେଳେ ସେମାନେ ଆସିବେ, ଏ ST case ନମ୍ବରରେ ସେ ଆସିବେ। ସେଇଥିପାଇଁ ଆଜି ଥିଲା। ଆଜି ଆପଣ ଓଡ଼ିଶା ହାଇକୋର୍ଟର ଗୋଟେ ନଜିର ଅଛି, ଗୋଟେ ଆମର ସାର୍କୁଲାର ଅଛି, MLA, MP, ex MLA, X ଏମ୍ପିଙ୍କର case sessions case କରିବା ପାଇଁ ଥାର୍ଡ଼ ଏଡିଜେ ଅଛନ୍ତି। ଯେତେବେଳେ ସମସ୍ତେ ଏଇଠି ପ୍ରଡ୍ୟୁସ୍ ହେବେ, ତା ପରବର୍ତ୍ତୀ ଅବସ୍ଥାରେ ଥାର୍ଡ଼ ଏଡିଜେ କୋର୍ଟକୁ ସେ କେସ୍ ସ୍ଥାନାନ୍ତରିତ ହେବ, ସେଇଠି ତାଙ୍କର ଚାର୍ଜ ଫ୍ରେମ୍ ହେବ।
ବ୍ରହ୍ମପୁର ବିନୋଦଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।